ଜୟ ଜଗନ୍ନାଥ ପିଲାମାନେ, ସ୍କୁଲ ପିଲା ଜୁନିୟର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପିଲାମାନେ ପଢ଼ିବା ତୃତୀୟ ଅଧ୍ୟାୟର ଅନୁଶୀଳନୀ 3ର ସି ଗୁଣନ। ଯୋଗ ବିୟୋଗ ଆମର ସରିଯାଇଛି। ଏବେ ପିଲାମାନେ ଆମେ ଗୁଣନ ପଢ଼ିବା, ପଲିନୋମିଆଲର ଗୁଣନ। ପଲିନୋମିଆଲର ଗୁଣନ ଯେମିତି ଦେଖ, ଗୁଣନରେ କ'ଣ ହେବ ପିଲାମାନେ ନା ପ୍ଲସ୍ ଆଉ ପ୍ଲସ୍, ପ୍ଲସ୍ ପ୍ଲସ୍ ଗୁଣି ହେଲେ ହେବ ଆମର ପ୍ଲସ୍। କ'ଣ ହେବ? ପ୍ଲସ୍ ପ୍ଲସ୍ ଗୁଣି ହେଲେ ହେବ ପ୍ଲସ୍। ସେମିତି ପିଲାମାନେ ମାଇନସ୍ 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 ଗୁଣି ହେଲେ ହେବ ପ୍ଲସ୍। ମାଇନସ୍ ସଂଖ୍ୟାରେ ଯଦି ମାଇନସ୍ ସଂଖ୍ୟା ଗୁଣିବା ପ୍ଲସ୍ ହେବ, ପ୍ଲସ୍ ସଂଖ୍ୟାରେ ପ୍ଲସ୍ ସଂଖ୍ୟା ଗୁଣିଲେ ବି ପ୍ଲସ୍ ହେବ। ତାପରେ ପିଲାମାନେ ପ୍ଲସ୍ରେ ଆମେ ଯେତେବେଳେ ମାଇନସ୍ ସଂଖ୍ୟା ଗୁଣିବା, ପ୍ଲସ୍ରେ ମାଇନସ୍ ସଂଖ୍ୟା ଗୁଣିଲେ ହେବ ମାଇନସ୍, କିମ୍ବା ମାଇନସ୍ରେ ଯଦି ପ୍ଲସ୍ ସଂଖ୍ୟା ଗୁଣିଲେ ହେବ ମାଇନସ୍। ଏଇଟା ପିଲାମାନେ ମନେ ରଖିବେ ଏତିକି। କ'ଣ ପିଲାମାନେ ନା ପ୍ଲସ୍ରେ ପ୍ଲସ୍ ଗୁଣିଲେ ହେବ ପ୍ଲସ୍, ମାଇନସ୍ ସଂଖ୍ୟାରେ ମାଇନସ୍ ସଂଖ୍ୟା ଗୁଣିଲେ ହେବ ମାଇନସ୍ ପ୍ଲସ୍, କିନ୍ତୁ ପ୍ଲସ୍ ସଂଖ୍ୟାରେ ମାଇନସ୍ ସଂଖ୍ୟା ଗୁଣିଲେ ହେଇଯିବ ମାଇନସ୍, ମାଇନସ୍ରେ ପ୍ଲସ୍ ସଂଖ୍ୟା ଗୁଣିଲେ ବି ହେଇଯିବ ମାଇନସ୍। ଏତିକି କଥା ପିଲାମାନେ ଧ୍ୟାନ ଦେବେ, ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ ଆମେ କରିବା, ତାପରେ କରିବା। ଦେଖନ୍ତୁ, ଚାଲନ୍ତୁ ପିଲାମାନେ ଏବେ ଆମେ ଅନୁଶୀଳନ 3 ସିର 1 ନମ୍ବର କରିବା। ଶୂନ୍ୟସ୍ଥାନ ପୂରଣ କର, ଗୋଟେ ଗୋଟେ ବିଟ୍ ପିଲାମାନେ କରିବା। ଦେଖନ୍ତୁ, ପ୍ରଥମେ ଦେଇଛି 3x into 5x। 3xରେ 5x ଆମେ ଗୁଣିବା, 3ରେ 5 ଗୁଣିଲେ ତ 15, ଏ ଏକ୍ସଟା ତା ସହିତ ଗୁଣି ହେଲେ ହେଇଯିବ କ'ଣ 15x। ଆମେ ଲେଖିଦେବା ଏଠି 15x ହେଲା। ତାପରେ ପିଲାମାନେ ଦୁଇ ବିଟ୍ ଦେଇଛି 3x square plus 2x square, 3x square plus 2x square। ଦେଖନ୍ତୁ ପିଲାମାନେ, 3ରେ 2 ଗୁଣି ହେଲେ 6, ଆଉ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣି ହେଲେ, ଯେହେତୁ ଆଧାର ସମାନ ଅଛି ଘାତ ବି ସମାନ ଅଛି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣି ହେଲେ କ'ଣ ହେଇଯିବ? ଘାତ ମିଶିଯିବ, ହେଲେ ହେଇଯିବ 3x square into 2x square ହେଇଯିବ କେତେ? 6xର ଘାତ 4, 6xର ଘାତ 4। ତାପରେ ପିଲାମାନେ କ'ଣ 2x, 2x into 0, 2xରେ ଯାହା ସାଙ୍ଗରେ ବି 0 ଗୁଣି ହେଲେ ଆମେ ଜାଣିଛନ୍ତି 0, 2xରେ 0 ଗୁଣି ହେଲେ 0 ଆକା ହେଲା ପିଲାମାନେ। ତାପରେ କ'ଣ 3x କ୍ୟୁରେ 1 ଗୁଣି ହେଲେ ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାରେ 1 ଗୁଣି ହେଲେ ବି ସେଇ ସଂଖ୍ୟା ଆସିବ, ସେଥିପାଇଁ ଏ ଯେଉଁ 3x Q ଏହି ପଲିନୋମିଆଲ ପଦଟିରେ 1 ଗୁଣି ହେଲେ ବା ମନୋମିଆଲରେ 1 ଗୁଣି ହେଲେ କ'ଣ ହେଇଯିବ? ସେହି ମନୋମିଆଲ ଲେଖା ହେବ 3x ବା ସେହି ପଦ ହେବ 3x cube, 3x cube ଏକା ହେବ। ସରିଲା ପିଲାମାନେ 1 ନମ୍ବର। ତାପରେ ଆମେ 2 ନମ୍ବର କରିବା। 2 ନମ୍ବର କଲାବେଳେ ଗୋଟିଏ କଥା ପିଲାମାନେ ଧ୍ୟାନ ଦେବା। ଦେଖନ୍ତୁ, ଯେମିତି ମୁଁ ଚିହ୍ନର ଗୁଣନ ଗୁଣ ଚିହ୍ନ ଗୁଣି ହେଲେ କହିଥିଲି, ସେମିତି ଆମେ ଏକ୍ସକୁ ଗୁଣି ହେଲେ କ'ଣ ହେବ? ଦେଖନ୍ତୁ ପିଲାମାନେ, ଏକ୍ସ ଏକ୍ସ ଗୁଣି ହେଲେ କିମ୍ବା ୱାଇ ୱାଇ କିମ୍ବା ଜେଡ୍ ଜେଡ୍ ଗୁଣି ହେଲେ କ'ଣ, ଏଠି ଆଧାର ସମାନ ଅଛି, ଘାତ କିଛି ନହେଲେ 1 1 ଅଛି, ଘାତ ମିଶିଯିବ। ଆଧାର ସମାନ ଥିଲେ ଘାତ ମିଶିଯିବ, ସେଥିପାଇଁ ଏକ୍ସ ଏକ୍ସ ଗୁଣି ହେଲେ ଏକ୍ସ ସ୍କୋୟାର ବା x square into x, x square into x ଗୁଣି ହେଲେ କ'ଣ ହେବ ନା ପିଲାମାନେ ଦେଖ, ଆଧାର ସମାନ ଅଛି, ଏଠି ଘାତ 2 ଅଛି, ଆର ଘାତ କିଛି ନାହିଁ ବୋଲେ 1 ଅଛି, ସେଥିପାଇଁ ହେଇଯିବ ଏକ୍ସ କ୍ୟୁ। କ'ଣ ହେଇଯିବ ପିଲାମାନେ? ଏକ୍ସର ଘାତ 3 ବା ଏକ୍ସ କ୍ୟୁ। ସେମିତି x square into x square ଗୁଣି ହେଲେ କ'ଣ ହେବ ନା ଦେଖ ପିଲାମାନେ, ଏକ୍ସ ସ୍କୋୟାର ଏକ୍ସ ଜାଗାରେ ୱାଇ ଦେଉ କି ଜେଡ୍ ଦେଉ କି ଏମ୍ ଦେଉ କି ଏମ୍ ଦେଉ ଏମ୍ ଏନ୍ ଦେଉ, ଯାହା ବି ଲେଟର୍ ଦେଲେ ବି ଆମେ ପ୍ରଥମେ ଦେଖିବା ଯଦି ଆଧାର ସମାନ ଅଛି ଗୁଣନରେ ଘାତ ମିଶିଯିବ ହେଲା। ଦେଖ ପିଲାମାନେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣି ହେଲେ କ'ଣ ହେଇଯିବ? ଏକ୍ସର ଘାତ 4 ହେଇଯିବ, ଏକ୍ସର ଘାତ 4, ଆଧାର ସମାନ ଥିଲେ ଘାତ ମିଶିଯିବ। ଏବେ ଦେଖ ପିଲାମାନେ, x cube into x square, x cube into x square ଗୁଣି ହେଲେ କ'ଣ ହେବ? ଦେଖ, ଆଧାର ସମାନ ଅଛି, ଏକ୍ସ ଏକ୍ସ ଅଛି, ଘାତ ମିଶିଯିବ, ଏକ୍ସର ଘାତ 3 ପ୍ଲସ୍ 2 ହେଇଯିବ ଏକ୍ସର ଘାତ 5, ଏକ୍ସର ଘାତ 5। ତାପରେ x cube into x, x cube into x ପିଲାମାନେ କ'ଣ ହେବ ନା ଆଧାର ସମାନ ଅଛି, ଘାତ ମିଶିଯିବ, ଘାତ ଏଠି 3 ଅଛି, ଏଇଠି ଘାତ କିଛି ନାହିଁ ହେଲେ କ'ଣ ଅଛି? 1 ଅଛି, ସେଥିପାଇଁ ଏକ୍ସର ଘାତ ହେଇଯିବ 3 ପ୍ଲସ୍ 1 ବା ଏକ୍ସର ଘାତ 4, ଏକ୍ସର ଘାତ 4 ହେଲା। ତାପରେ ପିଲାମାନେ କ'ଣ ଆଉ ଗୋଟେ ଉଦାହରଣ ମୁଁ ଦେଇଦେଉଛି, ଏକ୍ସର ଘାତ 4 ଇଣ୍ଟୁ ଏକ୍ସର ଘାତ 3, ଏକ୍ସ ଜାଗାରେ ଆଉ ଯାହା ରହିଲେ ବି ହେବ, Y, Z, L, M, N, P, Q, R, S ଯାହା ବି ରହୁ। ଏକ୍ସର ଘାତ 4 ଅଛି, ଏଠି ଏକ୍ସର ଘାତ 3 ଅଛି, ଆଧାର ସମାନ ଅଛି, ଘାତ ମିଶିଯିବ, ହେଲେ ଏକ୍ସର ଘାତ ହେଇଯିବ 4 ପ୍ଲସ୍ 3, ଏକ୍ସର ଘାତ 7 ହେଲା। ଏମିତି ପିଲାମାନେ କରିବା, ବୁଝିଲେ? ଆ ଜାଗାରେ ମାଇନସ୍ ବି ଦେଇପାରେ। ହେଲା, ମୁଁ ସବୁଗୁଡ଼ିକ ପ୍ଲସ୍ରେ କରିଦେଇଛି। ଏବେ ମୁଁ ବକ୍ସଟି କଲେ ତୁମେମାନେ ବୁଝିଯିବ। 2 ନମ୍ବରର ଏଇ ବକ୍ସ ଭିତରେ ହିଁ ମୁଁ କରିଦେଉଛି। ଦେଖନ୍ତୁ କ'ଣ ହେଇଯିବ, ଟୁ ଏକ୍ସରେ ଟୁ ଏକ୍ସ ଗୁଣିଲେ, ଏଠି ଦେଖ ପ୍ରଥମ ଦେଇଛି ମନୋମିଆଲ, ଦ୍ୱିତୀୟ ମନୋମିଆଲ ସବୁ ଦେଇଛି। ପ୍ରଥମ ମନୋମିଆଲ, ଏଇଟା ହେଉଛି ଦ୍ୱିତୀୟ ମନୋମିଆଲ। ଆମେ ଗୁଣିବା ଟୁ ଏକ୍ସକୁ ଏକ୍ସରେ, ଟୁ ଏକ୍ସରେ ଗୁଣିଲେ, ଟୁ ଏକ୍ସକୁ ଟୁ ଏକ୍ସରେ ଗୁଣିଲେ ଫୋର୍ ଏକ୍ସ ସ୍କୋୟାର ହେଲା। ତାପରେ ପିଲାମାନେ ଟୁ ଏକ୍ସକୁ ମାଇନସ୍ ଫାଇଭ୍ ଏକ୍ସରେ ଗୁଣିଲେ ମାଇନସ୍ 10 ଏକ୍ସ ସ୍କୋୟାର। ତାପରେ ପିଲାମାନେ ଟୁ ଏକ୍ସକୁ ଥ୍ରୀ ଏକ୍ସ ସ୍କୋୟାରରେ ଗୁଣିଲେ, ଟୁକୁ ଥ୍ରୀରେ ଗୁଣିଲେ ସିକ୍ସ, ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁ, ସିକ୍ସ ଏକ୍ସ କ୍ୟୁ ହେଲା। ତାପରେ ପିଲାମାନେ ଟୁ ଏକ୍ସକୁ ମାଇନସ୍ ଫୋର୍ ଏକ୍ସରେ ଗୁଣିଲେ ମାଇନସ୍ ଏଇଟ୍ ଏକ୍ସ ସ୍କୋୟାର ହେଲା। ତାପରେ ପିଲାମାନେ ଦେଇଦେଇଛି ଟୁ ଏକ୍ସକୁ ସେଭେନ୍ ଏକ୍ସ ସ୍କୋୟାରରେ ଗୁଣିଲେ 14 ଏକ୍ସ କ୍ୟୁ ବା 14 ଏକ୍ସ କ୍ୟୁ। ତାପରେ ଟୁ ଏକ୍ସକୁ ଦୁଇ ଏକ୍ସକୁ ନାଇନ୍ ଏକ୍ସ କ୍ୟୁରେ ଗୁଣିଲେ ବା ନଅ ଏକ୍ସ କ୍ୟୁରେ ଗୁଣିଲେ ହେଇଯିବ 18 ଏକ୍ସ ର ଘାତ ଫୋର୍। ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସର ଘାତ କିଛି ନାହିଁ ହେଲେ 1 ଅଛି, ସେଥିପାଇଁ ଏଠି ହେଇଯିବ 18 ଏକ୍ସର ଘାତ ଫୋର୍। ତାପରେ ପିଲାମାନେ ମାଇନସ୍ ଫାଇଭ୍ ଏକ୍ସକୁ ଏସବୁ ଜାଗାରେ ଗୁଣିବା। ମାଇନସ୍ ଫାଇଭ୍ ଏକ୍ସକୁ ଟୁ ଏକ୍ସରେ ଗୁଣିଲେ, ମାଇନସ୍ ପାଞ୍ଚ ଏକ୍ସକୁ ଦୁଇ ଏକ୍ସରେ ଗୁଣିଲେ ମାଇନସ୍ 10 ଏକ୍ସର ଘାତ 2। ମାଇନସ୍ ପାଞ୍ଚ ଏକ୍ସକୁ ମାଇନସ୍ ପାଞ୍ଚ ଏକ୍ସରେ ଗୁଣିଲେ ପ୍ଲସ୍ 25 ଏକ୍ସର ଘାତ 2। ତାପରେ ପିଲାମାନେ ମାଇନସ୍ ପାଞ୍ଚ ଏକ୍ସକୁ ପ୍ଲସ୍ ତିନି ଏକ୍ସ ସ୍କୋୟାରରେ ଗୁଣିଲେ ମାଇନସ୍ 15 ଏକ୍ସ କ୍ୟୁ ହେଇଗଲା। ତାପରେ ମାଇନସ୍ ପାଞ୍ଚ ଏକ୍ସକୁ ଯଦି ମୁଁ ମାଇନସ୍ ଚାରି ଏକ୍ସରେ ଗୁଣିବି ହେଇଯିବ ମୋର କେତେ ନା ପ୍ଲସ୍ 20 ଏକ୍ସ ସ୍କୋୟାର। ତାପରେ ମାଇନସ୍ ପାଞ୍ଚ ଏକ୍ସକୁ ମୁଁ ପ୍ଲସ୍ ସାତ ଏକ୍ସ ସ୍କୋୟାରରେ ଗୁଣିଲେ ମାଇନସ୍ ସାତ, ସାତ ପଞ୍ଚା 35, ମାଇନସ୍ ଅଛି, ମାଇନସ୍ 35 ଏକ୍ସର ଘାତ କ୍ୟୁ। ନଅ ଏକ୍ସ କ୍ୟୁକୁ ମାଇନସ୍ ପାଞ୍ଚ ଏକ୍ସରେ ମୁଁ ଯେତେବେଳେ ଗୁଣିବି ହେଇଯିବ କେତେ? ମାଇନସ୍ 45 ଏକ୍ସର ଘାତ ଫୋର୍ ହେଲା ପିଲାମାନେ। ତାପରେ ଆମେ କରିବା ଥ୍ରୀ ଏକ୍ସ ସ୍କୋୟାରକୁ ଏସବୁଥିରେ ଗୁଣିବା। ଥ୍ରୀ ଏକ୍ସ ସ୍କୋୟାରକୁ ଟୁ ଏକ୍ସରେ ଗୁଣିଲେ ହେଇଯିବ ପିଲାମାନେ ସିକ୍ସ ଏକ୍ସ କ୍ୟୁ ହେଲା। ତାପରେ ଥ୍ରୀ ଏକ୍ସ ସ୍କୋୟାରକୁ ମାଇନସ୍ ଫାଇଭ୍ ଏକ୍ସରେ ଗୁଣିଲେ ହେଇଯିବ ଆମର କେତେ? ମାଇନସ୍ 15 ଏକ୍ସ କ୍ୟୁ। ତାପରେ ତିନି ଏକ୍ସ ସ୍କୋୟାରକୁ ତିନି ଏକ୍ସ ସ୍କୋୟାରରେ ଗୁଣିଲେ ହେଇଯିବ କେତେ? ନଅ ଏକ୍ସର ଘାତ ଫୋର୍। ତିନି ଏକ୍ସ ସ୍କୋୟାରକୁ ମାଇନସ୍ ଚାରି ଏକ୍ସରେ ଗୁଣିଲେ ହେଇଯିବ ମାଇନସ୍ 12 ଏକ୍ସ କ୍ୟୁ। ତାପରେ ପିଲାମାନେ ଥ୍ରୀ ଏକ୍ସ ସ୍କୋୟାରକୁ ସେଭେନ୍ ଏକ୍ସ ସ୍କୋୟାରରେ ଗୁଣିଲେ ହେଇଯିବ 21 ଏକ୍ସର ଘାତ ଫୋର୍ ହେଲା। ତାପରେ ପିଲାମାନେ ଥ୍ରୀ ଏକ୍ସ ସ୍କୋୟାରକୁ ନାଇନ୍ ଏକ୍ସ କ୍ୟୁରେ ଗୁଣିଲେ ହେଇଯିବ କେତେ? 27 ଏକ୍ସର ଘାତ ଫାଇଭ୍, 27 ଏକ୍ସର ଘାତ ଫାଇଭ୍ ହେଲା। ତାପରେ ମାଇନସ୍ ଚାରି ଏକ୍ସକୁ ବି ଏସବୁଥିରେ ଗୁଣିକି ପକାଇବା। ମାଇନସ୍ ଚାରି ଏକ୍ସକୁ ମାଇନସ୍ ଟୁ ଏକ୍ସରେ ଗୁଣିଲେ ହେଇଯିବ ମାଇନସ୍ ଆଠ ଏକ୍ସ ସ୍କୋୟାର। ମାଇନସ୍ ଚାରି ଏକ୍ସକୁ ମାଇନସ୍ ପାଞ୍ଚ ଏକ୍ସରେ ଗୁଣିଲେ 20 ଏକ୍ସ ସ୍କୋୟାର, ମାଇନସ୍ ମାଇନସ୍ ଗୁଣି ହେଲେ ପ୍ଲସ୍, ପ୍ଲସ୍ 20 ଏକ୍ସ ସ୍କୋୟାର ହେଇଗଲା। ତାପରେ ମାଇନସ୍ ଚାରି ଏକ୍ସକୁ ପ୍ଲସ୍ ତିନି ଏକ୍ସ ସ୍କୋୟାରରେ ଗୁଣିଲେ ହେଇଯିବ ବାର, ମାଇନସ୍ ମାଇନସ୍ 12 ଏକ୍ସ କ୍ୟୁ। ତାପରେ ମାଇନସ୍ ଚାରି ଏକ୍ସକୁ ମାଇନସ୍ ଚାରି ଏକ୍ସରେ ଗୁଣିଲେ ପ୍ଲସ୍ 16 ଏକ୍ସ ସ୍କୋୟାର। ମାଇନସ୍ ଚାରି ଏକ୍ସକୁ ପ୍ଲସ୍ ସାତ ଏକ୍ସ ସ୍କୋୟାରରେ ଗୁଣିଲେ, ମାଇନସ୍ ଚାରି ଏକ୍ସକୁ ପ୍ଲସ୍ ସାତ ଏକ୍ସ ସ୍କୋୟାରରେ ଗୁଣିଲେ ହେଇଯିବ କେତେ? 28। ମାଇନସ୍ ଚାରି ଏକ୍ସ ପ୍ଲସ୍ ସାତ ଏକ୍ସ ମାନେ ମାଇନସ୍ 28 ଏକ୍ସ କ୍ୟୁ। ନଅ ଏକ୍ସ କ୍ୟୁକୁ ମାଇନସ୍ ଚାରି ଏକ୍ସରେ ଗୁଣିଲେ ହେଇଯିବ ମାଇନସ୍ 36 ଏକ୍ସର ଘାତ ଫୋର୍, ମାଇନସ୍ 36 ଏକ୍ସର ଘାତ ଫୋର୍। ଏହିପରି ପିଲାମାନେ ଆଉ ଦୁଇଟି ନିଜେ କରିବ ହେଲା। ତାପରେ ପିଲାମାନେ ଆମେ ଯିବା 3 ନମ୍ବର। 3 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର କରିବା। ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ଫାଷ୍ଟ ବିଟ୍ ଦେଲା ପିଲାମାନେ 3 ଇଣ୍ଟୁ ଟୁ ଏକ୍ସ ମାଇନସ୍ ସେଭେନ୍ ଦେଲା, ମାନେ ଏ ତିନିକୁ ଏଇ ବନ୍ଧନୀ ଭିତରେ ଯେଉଁ ଦୁଇଟି ପଦ ଅଛି ଏ ତିନିକୁ ସେଥିରେ ଗୁଣିବା। ପ୍ରଥମେ କ'ଣ କଲା? ତିନିକୁ ଟୁ ଏକ୍ସରେ ଗୁଣିଦେଲା, ତାପରେ ପ୍ଲସ୍ ତିନିକୁ ଗୁଣିଦେବ ମାଇନସ୍ ସାତରେ, ତିନିକୁ ଗୁଣିଦେବ ମାଇନସ୍ ସାତରେ ହେଇଗଲା ପିଲାମାନେ। ତାପରେ ଦୁଇ ବିଟ୍ ଦେଖିବା। ଦୁଇ ବିଟ୍ ଦେଖ ପିଲାମାନେ, ଦୁଇ ବିଟ୍ କ'ଣ ଦେଇଛି? ମାଇନସ୍ ଟୁ ଇଣ୍ଟୁ 3x plus 1, ମାନେ ଯେଉଁ 3x plus 1କୁ ମାଇନସ୍ 2ରେ ଗୁଣିବା। ମାଇନସ୍ 2କୁ ପ୍ରଥମେ 3xରେ ଗୁଣିଦେଲା, ମାଇନସ୍ 2କୁ ଆମେ ଗୁଣିବା ପ୍ଲସ୍ 1ରେ। ହେଇଗଲା ପିଲାମାନେ। ତାପରେ 3 ବିଟ୍ ଦେଖିବା। 2x minus 6 into minus x, ମାନେ ମାଇନସ୍ ଏକ୍ସକୁ ଆମେ 2x minus 6 ଯେଉଁ ଦୁଇଟି ଯାକ ପଦରେ ଗୁଣିବା, ହେଲା, ବା 2x 2x, ହଁ, 2xକୁ ପ୍ରଥମେ ମାଇନସ୍ ଏକ୍ସରେ ଗୁଣିବା, ତାପରେ କ'ଣ କରିବା ନା ମାଇନସ୍ 6କୁ ମାଇନସ୍ ଏକ୍ସରେ ଗୁଣିବା। ହେଇଗଲା। ତାପରେ 4 bit, minus 3x square into 2x plus 4 ହେଲା। ମାଇନସ୍ 3x ସ୍କୋୟାରଟାକୁ ଆମେ 2x plus 4ରେ ଗୁଣିବା, ଦୁଇଟି ଯାକ ପଦରେ ଗୁଣିବା। ପ୍ରଥମେ ମାଇନସ୍ 3x ସ୍କୋୟାରକୁ 2xରେ ଗୁଣିଲେ, ତାପରେ ମାଇନସ୍ 3x ସ୍କୋୟାରକୁ ପ୍ଲସ୍ 4ରେ ଗୁଣିବା। ହେଇଗଲା ପିଲାମାନେ, 3 ନମ୍ବର ସରିଲା। 4 ନମ୍ବର କରିବା। ଚାଲନ୍ତୁ ପିଲାମାନେ ଦେଖିବା। ଗୁଣଫଳ ନିର୍ଣ୍ଣୟ କରର ଫାଷ୍ଟ ବିଟ୍ ଦେଖିବା କ'ଣ ଦେଇଛି ପିଲାମାନେ। ଫାଷ୍ଟ ବିଟ୍ ଦେଇଛି ପିଲାମାନେ, ଦେଖନ୍ତୁ, ଫାଷ୍ଟ ବିଟ୍ ଦେଇଛି x minus 1 into x plus 1କୁ ବ୍ରାକେଟ୍ ଭିତରେ ଦେଇଛି। ଆମେ ଗୁଣନ କରିବା। ଏକ୍ସ ପ୍ଲସ୍ 1କୁ ଆମେ ଏକ୍ସ ମାଇନସ୍ 1ରେ ଗୁଣିଲେ ହେବ, ନହେଲେ ତ ଏକ୍ସ ମାଇନସ୍ 1କୁ ଏକ୍ସ ପ୍ଲସ୍ 1ରେ ବି ଗୁଣିଲେ ହେବ। ଯାହାକୁ ଯାଇନେ ଗୁଣିଲେ ବି ସେ ସେମ୍ ଆନ୍ସର୍ ଆସିବ। ସେକୁ ଏକ୍ସ ପ୍ଲସ୍ 1ରେ ଗୁଣୁଛି, ତାପରେ ମାଇନସ୍ 1 ଅଛି, ମାଇନସ୍ 1କୁ ଏକ୍ସ ପ୍ଲସ୍ 1ରେ ଗୁଣୁଛି। ଦେଖ ମୋର କ'ଣ ଆସିବ ନା ଏକ୍ସକୁ ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ଇଣ୍ଟୁ ଏକ୍ସ ଏମିତି ଲେଖିପାରିବ, ନହେଲେ ଡାଇରେକ୍ଟ ବି ଗୁଣିପାରିବ। ତାପରେ plus x into 1 minus 1 into x, ତାପରେ ମାଇନସ୍ 1 ଇଣ୍ଟୁ ପ୍ଲସ୍ 1, ଏମିତି ବି ଆମେ ଲେଖିପାରିବା, ନହେଲେ ଡାଇରେକ୍ଟ ବି ଆମେ ଗୁଣିକି ପକାଇ ପାରିବା। ଏକ୍ସରେ ଏକ୍ସ, ଏକ୍ସରେ ଏକ୍ସ ଗୁଣି ହେଲେ ହେବ ଏକ୍ସ ସ୍କୋୟାର, ଏକ୍ସରେ ପ୍ଲସ୍ 1 ଗୁଣି ହେଲେ ହେବ ପ୍ଲସ୍ ଏକ୍ସ, ମାଇନସ୍ 1କୁ ଏକ୍ସରେ ଗୁଣିଲେ ହେବ ମାଇନସ୍ ଏକ୍ସ, ମାଇନସ୍ 1କୁ ପ୍ଲସ୍ 1ରେ ଗୁଣିଲେ ହେବ ମାଇନସ୍ 1। କ'ଣ ହେବ ଦେଖ ନା ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ରହିଲା ଏକ୍ସ ସ୍କୋୟାର ମାଇନସ୍ 1, ରହିଲା ଏକ୍ସ ସ୍କୋୟାର ମାଇନସ୍ 1। ତାପରେ 2 ବିଟ୍ କରିବା ପିଲାମାନେ, ଦେଖନ୍ତୁ 2 ବିଟ୍, 2 bit x minus 1 into x square plus x plus 1 ଏତିକି ଦେଲା। ଏବେ କ'ଣ କରିବା ପିଲାମାନେ ଦେଖନ୍ତୁ ନା ଏକ୍ସ ମାଇନସ୍ 1କୁ ଏ ପଲିନୋମିଆଲରେ ଗୁଣିଲେ ହେବ, ନହେଲେ ଏ ପଲିନୋମିଆଲଟାକୁ ଏଇ ପଲିନୋମିଆଲରେ ଗୁଣିଲେ ହେବ। ଏକ୍ସ ମାଇନସ୍ 1କୁ x square plus x plus 1ରେ ଗୁଣ, ନହେଲେ ତ x square plus x plus 1କୁ X minus 1ରେ ଗୁଣ, ଯାହାକୁ ଯାଇରେ ଗୁଣିଲେ ବି ଆନ୍ସର୍ ସେମ୍ ଆସିବ। ଚାଲନ୍ତୁ କରିବା। ଏକ୍ସକୁ ପ୍ରଥମେ ମୁଁ ଏତିକିରେ ଗୁଣୁଛି, x square plus x plus 1, ତାପରେ ମାଇନସ୍ 1କୁ ମୁଁ ଏତିକିରେ ଗୁଣୁଛି, x square plus x plus 1। ଗୁଣିଲେ ମୋର ହେବ କ'ଣ, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ ଏକ୍ସ କ୍ୟୁବ୍, ଏକ୍ସରେ ଏକ୍ସ ଗୁଣିଲେ ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ପ୍ଲସ୍ 1 ଗୁଣିଲେ ହେଇଯିବ ପ୍ଲସ୍ ଏକ୍ସ, ମାଇନସ୍ 1ରେ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ 1କୁ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ 1କୁ ପ୍ଲସ୍ 1ରେ ଗୁଣିଲେ ମାଇନସ୍ 1 ହେଇଗଲା। ହେଲା। ତାପରେ କ'ଣ କରିବା, ସଦୃଶ ପଦକୁ ସଦୃଶ ପଦ ସଜେଇକି ସଲ୍ୟୁସନ୍ କରିଦେବା। ଏକ୍ସ କ୍ୟୁବ୍ର କିଏ ନାହିଁ ସଦୃଶ ପଦ, ପ୍ଲସ୍ ଏକ୍ସ ସ୍କୋୟାରର ସଦୃଶ ପଦ ହେଉଛି ମାଇନସ୍ ଏକ୍ସ ସ୍କୋୟାର, ପ୍ଲସ୍ ଏକ୍ସର ସଦୃଶ ହେଉଛି ମାଇନସ୍ ଏକ୍ସ ମାଇନସ୍ 1 ହେଲା। Plus x minus x square କଟିଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ରହିଲା ଏକ୍ସ କ୍ୟୁବ୍ ମାଇନସ୍ 1। ଏତିକି ହେଉଛି ଆନ୍ସର୍। ସରିଲା ପିଲାମାନେ। ତାପରେ 3 ବିଟ୍ କରିବା। ଦେଖ ପିଲାମାନେ, 3 ବିଟ୍ କ'ଣ କଲେ ନା 3 ବିଟ୍ ବି ଆମେ ଏକ୍ସ ପ୍ଲସ୍ 1କୁ x square minus x plus 1ରେ ଗୁଣିଲେ। ପ୍ରଥମେ ଏକ୍ସକୁ x square minus x plus 1ରେ ଗୁଣିଲେ, ତାପରେ ପ୍ଲସ୍ 1କୁ x square minus x plus 1ରେ ଗୁଣିଲେ। ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ଆସିଲା, ଏକ୍ସକୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ଆସିଲା, ଏକ୍ସକୁ ପ୍ଲସ୍ 1ରେ ଗୁଣିଲେ ପ୍ଲସ୍ ଏକ୍ସ ଆସିଲା, ପ୍ଲସ୍ 1କୁ ଏକ୍ସ ସ୍କୋୟାରରେ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର ଆସିଲା, ପ୍ଲସ୍ 1କୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ ଆସିଲା, ପ୍ଲସ୍ 1କୁ ପ୍ଲସ୍ 1ରେ ଗୁଣିଲେ ପ୍ଲସ୍ 1 ଆସିଲା। ତାପରେ ସଦୃଶ ପଦକୁ ସଦୃଶ ପଦ ଏକାଠି କଲେ, ସଲ୍ୟୁସନ୍ କଲେ। 4 ବିଟ୍, 4 ବିଟ୍ ଦେଖ ପିଲାମାନେ ଦେଇଛି 2x plus 1 into x minus 2।
ସଲ୍ୟୁସନ୍ କର। ପ୍ରଥମ ପଲିନୋମିଆଲଟାକୁ ଦ୍ୱିତୀୟରେ ଗୁଣ, ନହେଲେ ଦ୍ୱିତୀୟଟାକୁ ପ୍ରଥମରେ ଗୁଣ, ଯାହାକୁ ଯାହିଁରେ ଗୁଣିଲେ ବି ଆମର ଆନ୍ସର୍ ଗୋଟେ ଆସିବ। ଦେଖ, କରିବା। ଦେଖ ପିଲାମାନେ, ପ୍ରଥମେ ମୁଁ ଏକ୍ସ ମାଇନସ୍ ଟୁକୁ ଟୁ ଏକ୍ସ ପ୍ଲସ୍ ୱାନ୍ରେ ଗୁଣି ଦେଉଛି। ପ୍ରଥମେ ଏକ୍ସକୁ ଟୁ ଏକ୍ସ ପ୍ଲସ୍ ୱାନ୍ରେ ଗୁଣିଲି, ତାପରେ ମାଇନସ୍ ଟୁକୁ ଟୁ ଏକ୍ସ ପ୍ଲସ୍ ୱାନ୍ରେ ଗୁଣିଲି। ଦେଖ, ଏକ୍ସକୁ ଟୁ ଏକ୍ସରେ ଗୁଣିଲେ ଟୁ ଏକ୍ସ ସ୍କୋୟାର, ଏକ୍ସକୁ ପ୍ଲସ୍ ୱାନ୍ରେ ଗୁଣିଲେ ପ୍ଲସ୍ ଏକ୍ସ, ମାଇନସ୍ ଟୁକୁ ମାଇନସ୍ ଟୁ ଏକ୍ସରେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ, ମାଇନସ୍ ଟୁକୁ ପ୍ଲସ୍ ୱାନ୍ରେ ଗୁଣିଲେ ମାଇନସ୍ ଟୁ ହେଲା। ତାପରେ ଦେଖ ପିଲାମାନେ, ଟୁ ଏକ୍ସ ସ୍କୋୟାର, ସଦୃଶ ପଦ କିଛି ନାହିଁ ହେଲା। ତାପରେ ପ୍ଲସ୍ ଫୋର୍ ଏକ୍ସ ଅଛି, ମାଇନସ୍ ଫୋର୍ ଏକ୍ସ ଅଛି। ମାଇନସ୍ ଫୋର୍ ଏକ୍ସରୁ ଗୋଟେ ଏକ୍ସ ପଳେଇଲା, ଆଉ ରହିଲା ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଟୁ। ଏତିକି ହେଉଛି ଆନ୍ସର୍। ତାପରେ କରିବା ପିଲାମାନେ 5 ବିଟ୍। 5 ନମ୍ବର ବିଟ୍ କ'ଣ ଦେଇଛି? 5 number bit two x plus three into x square minus two x plus five। 5 number bit ଏତିକି ଦେଲା। ଚାଲନ୍ତୁ 5 ନମ୍ବର ବିଟ୍ କରିବା। 5 ନମ୍ବର ବିଟ୍ରେ ମୁଁ ଟୁ ଏକ୍ସରେ ଗୁଣି ଦେଉଛି x square minus two x plus five ହେଲା। ତାପରେ ପ୍ଲସ୍ ଥ୍ରୀରେ ଗୁଣି ଦେଉଛି ଏତିକି, plus three x square minus two x plus five। Two x-ray X square ଗୁଣି ହେଲେ ହେଇଯିବ two x cube, plus two x-ray minus two X ଗୁଣି ହେଲେ ହେଇଯିବ ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଟୁ ଏକ୍ସରେ ପ୍ଲସ୍ ଫାଇଭ୍ ଗୁଣି ହେଲେ ହେଇଯିବ କ'ଣ? 10 ଏକ୍ସ। ତାପରେ ଥ୍ରୀରେ ଏକ୍ସ ସ୍କୋୟାର ଗୁଣି ହେଲେ ହେଇଯିବ plus three x square, plus ଥ୍ରୀରେ minus two X ଗୁଣି ହେଲେ ହେଇଯିବ ମାଇନସ୍ ସିକ୍ସ ଏକ୍ସ, ପ୍ଲସ୍ ଥ୍ରୀରେ ପ୍ଲସ୍ ଫାଇଭ୍ ଗୁଣି ହେଲେ ହେଇଯିବ ପ୍ଲସ୍ 15। ସଦୃଶ ପଦକୁ ସଦୃଶ ପଦ ଏକାଠି କରିବା। ଟୁ ଏକ୍ସ କ୍ୟୁର ସଦୃଶ ପଦ କେହି ନାହିଁ, ମାଇନସ୍ ଫୋର୍ ଏକ୍ସ ସ୍କୋୟାରର ସଦୃଶ ପଦ plus three x square, plus 10 ଏକ୍ସର ସଦୃଶ ପଦ ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ 15 ହେଲା। ଦେଖ ପିଲାମାନେ, two x cube minus four x square ଅଛି, ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ଅଛି। ମାଇନସ୍ ଫୋର୍ ଏକ୍ସ ସ୍କୋୟାରରୁ ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ପଳେଇଲା, ଆଉ ରହିଲା ୱାନ୍ ଏକ୍ସ ସ୍କୋୟାର। 10 ଏକ୍ସରୁ ବା 10 ଏକ୍ସରୁ ଛଅ ଏକ୍ସ ପଳେଇଲା, ଆଉ ରହିଲା ଚାରି ଏକ୍ସ ପ୍ଲସ୍ 15। ଏତିକି ହେଉଛି ଆନ୍ସର୍। ତାପରେ ପିଲାମାନେ କରିବା V double I bit, V I bit, V I bit କରିବା। ଚାଲନ୍ତୁ, V I minus x minus three into x square minus five x minus two କରିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ମାଇନସ୍ ଏକ୍ସକୁ ମୁଁ x square minus five x minus ଟୁରେ ଗୁଣିଦେଲି। ତାପରେ ମାଇନସ୍ ଥ୍ରୀକୁ ଏତିକିରେ ଗୁଣିଦେବା, minus three into x square minus five x minus two। ଗୁଣ ପିଲାମାନେ, ମାଇନସ୍ ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିଲେ minus two x cube, minus x cube, sorry, minus ଏକ୍ସକୁ X ସ୍କୋୟାରରେ ଗୁଣିଲେ ଯେହେତୁ ଆଧାର ସମାନ ଅଛି, ଘାତ ମିଶିଯିବ, ମାଇନସ୍ ଏକ୍ସ କ୍ୟୁ। ମାଇନସ୍ ଏକ୍ସକୁ ମାଇନସ୍ ଫାଇଭ୍ ଏକ୍ସରେ ଗୁଣିଲେ ମାଇନସ୍ ପ୍ଲସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ plus five x square, minus ଏକ୍ସକୁ ମାଇନସ୍ ଟୁରେ ଗୁଣିଲେ ପ୍ଲସ୍ ଟୁ ଏକ୍ସ, ମାଇନସ୍ ଥ୍ରୀକୁ ଏକ୍ସ ସ୍କୋୟାରରେ ଗୁଣିଲେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ମାଇନସ୍ ଥ୍ରୀକୁ ମାଇନସ୍ ଫାଇଭ୍ ଏକ୍ସରେ ଗୁଣିଲେ ପ୍ଲସ୍ 15 ଏକ୍ସ, ମାଇନସ୍ ତିନିକୁ ମାଇନସ୍ ପାଞ୍ଚ ଏକ୍ସରେ ଗୁଣିଲେ ପ୍ଲସ୍ 15 ଏକ୍ସ, ମାଇନସ୍ ତିନିକୁ ମାଇନସ୍ ଦୁଇରେ ଗୁଣିଲେ ପ୍ଲସ୍ ଛଅ ହେଲା। ସଦୃଶ ପଦକୁ ସଦୃଶ ପଦ ଏକାଠି କର। ମାଇନସ୍ ଏକ୍ସ କ୍ୟୁ, ସଦୃଶ ପଦ କେହି ନାହିଁ। ପାଞ୍ଚ ଏକ୍ସ ସ୍କୋୟାରର ସଦୃଶ ପଦ ମାଇନସ୍ ତିନି ଏକ୍ସ ସ୍କୋୟାର, ପ୍ଲସ୍ ଟୁ ଏକ୍ସର ସଦୃଶ ପଦ ପ୍ଲସ୍ 15 ଏକ୍ସ ପ୍ଲସ୍ ଛଅ ହେଲା ପିଲାମାନେ। ତାପରେ କ'ଣ ହେବ ଦେଖନ୍ତୁ। ତାପରେ ହେବ ଏକ୍ସ କ୍ୟୁ, ଏକ୍ସ କ୍ୟୁ, ପାଞ୍ଚ ଏକ୍ସ ସ୍କୋୟାରରୁ ତିନି ଏକ୍ସ ସ୍କୋୟାର ପଳେଇଲେ ଆଉ ରହିଲା ଟୁ ଏକ୍ସ ସ୍କୋୟାର। ଦୁଇ ଏକ୍ସରେ 15 ଏକ୍ସ ମିଶିଲେ ହେଲା 17 ଏକ୍ସ ପ୍ଲସ୍ ଛଅ। ଏତିକି ହେଉଛି ଆନ୍ସର୍। ଏତିକି ହେଲା ପିଲାମାନେ ଆନ୍ସର୍। ତାପରେ କରିବା 6 ବିଟ୍ ସରିଲା, 7 ବିଟ୍ କରିବା। 7 ବିଟ୍, 7 ବିଟ୍ କ'ଣ ଦେଇଛି? X square plus 1 into x square minus 1। ଏବେ ଦେଖ ପିଲାମାନେ, କରିବା 7 ବିଟ୍। ଏକ୍ସ ସ୍କୋୟାରକୁ ପ୍ଲସ୍ 1, ଏକ୍ସ ସ୍କୋୟାର ପ୍ଲସ୍ 1କୁ ଏକ୍ସ ସ୍କୋୟାର ମାଇନସ୍ 1ରେ ଗୁଣ, ନହେଲେ ଏକ୍ସ ସ୍କୋୟାର ମାଇନସ୍ 1କୁ ଏକ୍ସ ସ୍କୋୟାର ପ୍ଲସ୍ 1ରେ ଗୁଣ। ଦେଖ, ମୁଁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମାଇନସ୍ 1ରେ ପ୍ରଥମେ ଗୁଣିଦେଲି, ତାପରେ ପ୍ଲସ୍ 1କୁ ଏକ୍ସ ସ୍କୋୟାର ମାଇନସ୍ 1ରେ ମୁଁ ଗୁଣିଲି। ଗୁଣିବା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏକ୍ସର ଘାତ 4, ଏକ୍ସ ସ୍କୋୟାରରେ ମାଇନସ୍ 1 ଗୁଣି ହେଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ପ୍ଲସ୍ 1ରେ ଏକ୍ସ ସ୍କୋୟାର ଗୁଣି ହେଲେ ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 1ରେ ମାଇନସ୍ 1 ଗୁଣି ହେଲେ minus 1। Plus x square minus x square କଟିଲା, ରହିଲା x 4 minus 1, x 4, ଏକ୍ସର ଘାତ 4 ମାଇନସ୍ 1। ଏତିକି ହେଉଛି ଆନ୍ସର୍। ତାପରେ ପିଲାମାନେ 8 ବିଟ୍, 8 ବିଟ୍ କରୁଛି ଦେଖନ୍ତୁ। ଦେଲା x square plus 1 into 2 x square minus x plus 1। ଏବେ ଗୁଣ, ଏକ୍ସ ସ୍କୋୟାରକୁ ପ୍ରଥମେ ଏତିକିରେ ଗୁଣି ଦିଅ, ତାପରେ ପ୍ଲସ୍ 1କୁ ଏତିକିରେ ଗୁଣି ଦେବା। X square into 2 x square minus x plus 1 plus 1 into 2 x square minus x plus 1। ଗୁଣ, ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାରରେ ଗୁଣିଲେ ଟୁ ଏକ୍ସର ଘାତ 4, ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରକୁ ପ୍ଲସ୍ 1ରେ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 1କୁ ଟୁ ଏକ୍ସ ସ୍କୋୟାରରେ ଗୁଣିଲେ ପ୍ଲସ୍ ଟୁ ଏକ୍ସ ସ୍କୋୟାର, ପ୍ଲସ୍ 1କୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ, ପ୍ଲସ୍ 1କୁ ପ୍ଲସ୍ 1ରେ ଗୁଣିଲେ ପ୍ଲସ୍ 1 ହେଲା। ଟୁ ଏକ୍ସର ଘାତ 4 ମାଇନସ୍ ଏକ୍ସ କ୍ୟୁବ୍, ଏ ଦୁଇଟା ସଦୃଶ ପଦ ନାହିଁ। ତାପରେ ଏକ୍ସ ସ୍କୋୟାର ଆଉ ଟୁ ଏକ୍ସ ସ୍କୋୟାର ମିଶିଲେ ହେଇଯିବ ଥ୍ରୀ ଏକ୍ସ ସ୍କୋୟାର। ଦୁଇ ଏକ୍ସ ସ୍କୋୟାରରେ ଆଉ ଗୋଟେ ଏକ୍ସ ସ୍କୋୟାର ମିଶିଲା, ଥ୍ରୀ ଏକ୍ସ ସ୍କୋୟାର ହେଇଗଲା। ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ, ପ୍ଲସ୍ 1କୁ ପ୍ଲସ୍ 1 ହେଲା। ଏତିକି ଆନ୍ସର୍। ତାପରେ ଦେଖିବା ଆମେ I x bit। I x bit ଦେଖ ପିଲାମାନେ, କ'ଣ ଦେଇଛି I x bit। I x bit ଦେଲା x square minus 1 into x square plus x plus 1। ଦେଖ କ'ଣ କରିବା, ପ୍ରଥମେ ଏକ୍ସ ସ୍କୋୟାରକୁ ଏତିକିରେ ଗୁଣିଦେବା। X square into x square plus x plus 1 ହେଲା, minus 1 into x square plus x plus 1। ଦେଖ ଗୁଣିବା, ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସର ଘାତ 4, ଆଧାର ସମାନ ଅଛି, ଘାତ ମିଶିଲା ଗୁଣନରେ। ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରରେ ପ୍ଲସ୍ 1 ଗୁଣିଲେ ଏକ୍ସ ସ୍କୋୟାର ହେଲା, ମାଇନସ୍ 1ରେ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ 1କୁ ପ୍ଲସ୍ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ 1କୁ ପ୍ଲସ୍ 1ରେ ଗୁଣିଲେ ମାଇନସ୍ 1 ହେଲା। ଦେଖ ସଲ୍ୟୁସନ୍ କରିବା। ଏକ୍ସର ଘାତ 4, ଏକ୍ସ କ୍ୟୁବ୍, ଏ ଦୁଇଟାର ସଦୃଶ ପଦ ଆଉ ନାହିଁ, ଏତିକି ଏକା ରହିବ। Plus x square minus x square କଟିଲା, ଆଉ ଯାହା ରହିଲା ମାଇନସ୍ ଏକ୍ସ ମାଇନସ୍ 1 ରହିଲା। ଏତିକି ହେଉଛି ଆନ୍ସର୍। ସରିଲା ପିଲାମାନେ, ଚାଲନ୍ତୁ ଆଗକୁ କରିବା। ଅନୁଶୀଳନୀର ସବୁ ନମ୍ବର ଗୁଡ଼ିକ ମୁଁ କରିଦେଇଛି ପିଲାମାନେ, ତୁମେମାନେ ଭଲସେ ଦେଖିନେବ।